କିଏ କହିଲା ମେଣ୍ଟ କଥା?
ଚର୍ଚ୍ଚା ହେଉଛି।
ଆରେ, ରାଜନୀତି କ୍ଷେତ୍ରରେ କେତେବେଳେ କ'ଣ ହେବ? ନଈ ନ ଦେଖୁଣୁ କାହିଁକି ନଙ୍ଗଳା ହେଉଛ? କିଛି ତ ସେମିତି ନିଷ୍ପତ୍ତି ହେଇନି। ହଁ, ଆମ ସଭାପତି କହିଛନ୍ତି।
ଆଜ୍ଞା।
ଆମ ସଭାପତି କହିଛନ୍ତି ଯେ ମେଣ୍ଟ ହେବାର ସମ୍ଭାବନା ଅଛି। ବିଜେଡ଼ି ତରଫରୁ କହିଲେଣି ମେଣ୍ଟ ହେବ ବୋଲି? ବିଜେଡ଼ି କହିଲାଣି ମେଣ୍ଟ ହେବ ବୋଲି?
ସାର୍, ସଭାପତି ଆଜି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମରେ, ବିଜେଡ଼ି ସହିତ ଆମର କୌଣସି ମେଣ୍ଟ ହେବନି, ଆମେ ଏକା ଲଢ଼ିବୁ।
ଆଉ ତାହେଲେ ଆଉ ପୁଣି ମେଣ୍ଟ କଥା କାହିଁ ପଚାରୁଛ? ଯଦି ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହେବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି?
ଏଇଟା ପଞ୍ଚାୟତ ପୂର୍ବରୁ କୁହାଯାଉଛି, ପଞ୍ଚାୟତ ପୂର୍ବରୁ ମେଣ୍ଟ ହେବ।
ହଁ।
ପଞ୍ଚାୟତ ପୂର୍ବରୁ ମେଣ୍ଟ ହେବ।
ଯାହା ହଉ, ସଭାପତି କହିଛନ୍ତି ମେଣ୍ଟ ହେବନି, ପୁଣି ମୋତେ କାହିଁ ପ୍ରଶ୍ନ ପଚାରୁଛ? କ'ଣ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ପଚାରୁଛ କି? ସଭାପତି ଯଦି କହିସାରିଲେଣି ମେଣ୍ଟ ହେବନି, ମୋତେ କାହିଁ ପଚାରୁଛ ପୁଣି ମେଣ୍ଟ ହେବ କି? ଯଦି ସଭାପତି କହିଛନ୍ତି ମେଣ୍ଟ ହେବନି, ହେବନି।
ସାର୍, ମେଣ୍ଟ ହେଲେ ଲାଭ ନା କ୍ଷତି କଂଗ୍ରେସ? ମେଣ୍ଟ ହେଲେ ତ ଆପଣ
ମେଣ୍ଟ ତ ହେବନି, ପୁଣି ଲାଭ କ୍ଷତି କାହିଁ ହିସାବକୁ ଯାଉଛ? କ୍ଷତି ହେଲେ ହେବ, ଲାଭ ହେଲେ ହେବ। ଯଦି ମେଣ୍ଟ ହେବନି, ପୁଣି ଲାଭ କ୍ଷତି ହିସାବ କାହିଁ କରୁଛ?
କିନ୍ତୁ ସାର୍, ବିଜେପିକୁ ହରାଇବା ପାଇଁ ଯେ ବିଜେଡ଼ି କଂଗ୍ରେସର ଗୋଟେ ମିଳିତ ଆବଶ୍ୟକ।
ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ଇଏର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ବିଜେପି ଯଦି ଭୁଲ କାମ କିଛି କରୁଛି, ତାକୁ ଆମେ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ଯେଉଁ ଦଳ ପହଞ୍ଚେଇ ପାରିବ ଏବଂ ଯେଉଁ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେଇ ଦଳ ଜିତିବ। ହେଲା, ଉଲ୍ଟା ପାଲ୍ଟା କାହିଁକି ପଚାରୁ?
ଏକା ଯଦି କଂଗ୍ରେସକୁ ସଫଳତା ମିଳିବ ପଞ୍ଚାୟତ?
ସିଧା ପଚାର। କାହିଁକି ମିଳିବନି? କର୍ମ କଲେ ମିଳିବ। କର୍ମ ନେଇକି ଫଳ। ଯଦି ଆମର କର୍ମ ରହିବନି, ଫଳ ମିଳିବନି।
ସାର୍, ଲୋକ ତ 25 ବର୍ଷ ହେଲା ଗ୍ରହଣ କରୁନାହାନ୍ତି।
କଂଗ୍ରେସରୁ ଛାଡୁଛନ୍ତି ଏବେ।
25 ବର୍ଷ ହେଲା ଲୋକ ଗ୍ରହଣ କରୁନାହାନ୍ତି ନା।
25?
25 ବର୍ଷ ହେଲା ଲୋକ ତ କଂଗ୍ରେସକୁ ଗ୍ରହଣ କରିପାରୁନାହାନ୍ତି।
କରୁନାହାନ୍ତି।
କାହିଁକି?
ତ ଆହୁରି ବି ରାଜ୍ୟ ଅଛି, ୟାଠୁ ବେଶୀ ଗ୍ରହଣ କରୁନାହାନ୍ତି। ମୁଁ ଆମ କର୍ମ ନେଇକି ଆମେ ଫଳ ପାଉନୁ। ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ। କିନ୍ତୁ କିଛି ବି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହ ନାହିଁ। ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା, ଫଳ ପାଇବା। କର୍ମ ନ କଲେ ଫଳ ପାଇବା ନାହିଁ।
କଂଗ୍ରେସରୁ ସବୁ ଛାଡ଼ି ଦେଉଛନ୍ତି ନେତା କାଲି।
ସାର୍, ଏବେ କଂଗ୍ରେସର ଦୁଇ ତିନିଟା ନେତା ଛାଡ଼ି ସାରିଲେଣି, ପ୍ରଶାନ୍ତ ଶତପଥୀ।
କିଛି ନେତା ବି ଛାଡୁଛନ୍ତି।
ଦୁଇ ତିନିଟା ନେତା ଛାଡ଼ିଲେଣି, ଆଉ ଚାରି ଛଅଟା ମିଶିଥିବେ, ସେଇ ହିସାବ କାହିଁ ଦେଉନାହାନ୍ତି?
କିଏ ମିଶିବ?
କିଏ ମିଶିଥିବେ ମୁଁ ଜାଣିନାହିଁ। ଆପଣ ଯଦି ଯିବାର ହିସାବଟା ରଖୁଛନ୍ତି, ଆସିବାର ହିସାବଟା ରଖୁନାହାନ୍ତି କି?
କାରଣ ଆସିବାଟା ସେମିତି କିଛି ନଜର ନାହିଁ।
ସାର୍, ଦଳ ପାଇଁ କ୍ଷତି ନୁହଁ? ଦଳ ପାଇଁ କ୍ଷତି ନୁହଁ?
ହଁ, ଗଲେ କିଏ ନିଶ୍ଚିତ କ୍ଷତି। ଯେଉଁମାନଙ୍କ ନାଁ ବି ବାହାରୁଛି ଦଳ ଗଲେ, ସେ ପାଣ୍ଡବ ନା କ'ଣ?
ଅମୀୟ ପାଣ୍ଡବ।
ଅମୀୟ ପାଣ୍ଡବ ଗୋଟେ ଯୋଗ୍ୟ ପିଲା। କାଲି ଶତପଥୀ ଯାଇଛି ବୋଲି ସେ ଗୋଟେ ଯୋଗ୍ୟ ପିଲା। ତେଣୁ ଏକ ମିଶିଲେ ଲାଭ, ଏକ ଗଲେ କ୍ଷତି। ଯେକୌଣସି ଦଳ ହଉ, କଂଗ୍ରେସ ବୋଲି ପ୍ରଶ୍ନ ଉଠୁନାହିଁ। ବିଜେଡ଼ିରୁ କ'ଣ ଯାଉନାହାନ୍ତି ନା? କାଲି ସରକାର ଚାଲିଗଲେ ବିଜେପିରୁ ଯିବେନି? ଗ୍ୟାରେଣ୍ଟି ଦେବ ତ ଯେ ସେଠୁ ଯିବେନି? ଥିଲେ କି ତାଙ୍କର ଲୋକ? ହେଲେ ସରକାର ହେଇଛି ଯେ ବଡ଼, ଯେମିତି ବିଜେଡ଼ି ଯେମିତି ସରକାର ଆଇଲା, ଲୋକ ଯାଇକି ହାବୁଡ଼ିଲେ ସବୁ ବିଜେଡ଼ିରେ। ଆମେ ନାହୁଁ ବୋଲି ସରକାର ଆମ ପାଖକୁ ଚାଲି ଯାଉଛନ୍ତି। ପୁଣି କେତେବେଳେ କ'ଣ ପରିବର୍ତ୍ତନ ହେବ, ମନକ ଲୋକ ପରିବର୍ତ୍ତନ, ପୁଣି ଆମ ପାଖରେ ଭିଡ଼ ହେବ।
ସାର୍, ପରିବର୍ତ୍ତନ ପାଇଁ କ'ଣ 25, 30 ବର୍ଷ, 40?
କିଛି ବ୍ୟସ୍ତ ହେବାର ନାହିଁ। ଆଜିକାଲି ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ କ'ଣ, ଭାରତବର୍ଷରେ ଆଦର୍ଶ ନେଇକି ରାଜନୀତି ହେଉନାହିଁ। ଏଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ। କୌଣସି ଦଳରେ ରାଜନୀତିକୁ ଆଧାର କରି ରାଜନୀତି କେହି କରୁନାହାନ୍ତି। ସ୍ୱାର୍ଥବାଦୀ। ଆଜି ମଧୁବାବୁଙ୍କର ପରା ଜନ୍ମଦିନ। ମଧୁବାବୁ କ'ଣ ଲେଖିଛନ୍ତି? ଯାହା ଲେଖିଛନ୍ତି ସେୟା ହିଁ ହେଉଛି। ସ୍ୱାର୍ଥନ୍ଦ ମାନେ ଦଳ ଛାଡ଼ିବେ, ଦଳରେ ମିଶିବେ, କୌଣସି ପଦପଦବୀ ପାଇଁ ଚାହିଁବେ, ବେପାର ପାଇଁ ଚାହିଁବେ, ଇଏ ହେବ। ଯିଏ ଆଦର୍ଶରେ ଥିବ, ସେ ଆଦର୍ଶରେ ରହିବ।
ଓକେ।
ଠିକ୍ ଅଛି।
ଆଉ କ'ଣ?